रावत अमर रहे, अमर रहे, अमर रहे। ବିପିନ ରାୱତ ଅମର ରହେ। ମାତା କି ବନ୍ଦେ
ଜୟ। ମାତରମ୍।
ଭାରତର ସେନାଧ୍ୟକ୍ଷ ବିପିନ୍ ରାୱତଙ୍କୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ବିଦ୍ୟାଧରପୁର ଶିବ ମନ୍ଦିରରୁ ମହମବତୀ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ମୁକୁନ୍ଦପୁର ଥାନେଶ୍ୱରୀ ଶିବ ଓ ହନୁମାନ ମନ୍ଦିରରେ ଏକ ସଙ୍ଗେ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ସମାଜସେବୀ ଉମାକାନ୍ତ ଦାସଙ୍କ ପୌରୋହିତ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
ଆମର CDS general ଭାରତର ବିପିନ ରାୱତ ଆଜକୁ 3 ଦିନ ହେଲା ତାମିଲନାଡ଼ୁର କନ୍ନୁରଠାରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ମଧୁଲିକା ଏବଂ ଆମର ଓଡ଼ିଆ ଯବାନ ସେନା ଅଧିକାରୀ ରାଣା ପ୍ରତାପ ଦାସ ଏବଂ ତାଙ୍କ ସହିତ ଅନ୍ୟ 11 ଜଣ, ମୋଟ 13 ଜଣ ଶହୀଦ ହୋଇଯାଇଛନ୍ତି ଏବଂ ଏକମାତ୍ର ଯବାନ ଅଧିକାରୀ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡ଼ିକାଲରେ। ଆଜି ସାରା ଭାରତବର୍ଷରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ଆଜି ଆମର ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ତରଫରୁ ଆମେ ମାଆମାନେ, ଭାଇମାନେ ନିଷ୍ପତ୍ତି ନେଇକି ସେଇ ଶୋକାକୁଳ ପରିବେଶରେ ସେଇ ମହାନ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଆଜି ମୁକୁନ୍ଦପୁର ପଞ୍ଚାୟତରେ ଏକ ମହମବତୀର ଶୋଭାଯାତ୍ରା କରାଯାଇଥିଲା ଏବଂ ଏହି ମୁକୁନ୍ଦପୁରର ଥାନେଶ୍ୱରୀ ମନ୍ଦିର ଏବଂ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିରଠାରେ ମାଆମାନେ 13 ଜଣଙ୍କର ଯେଉଁ ବିୟୋଗ ହେଇଛି, ତାଙ୍କ ଉଦ୍ଦେଶ୍ୟରେ 13ଟି ଦୀପ ଦାନ କରିଥିଲେ ଏବଂ ଏଠି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ସାରା ବିଶ୍ୱରେ ସ୍ୱର୍ଗତ ବିପିନ୍ ରାୱତ ଚର୍ଚ୍ଚାରେ ଥିଲେ। ବିଗତ 2016 ଡିସେମ୍ବର ମାସରେ ଭାରତର ପ୍ରଥମ CDS general ଭାବରେ ନିଯୁକ୍ତି ପାଇବା ପରେ ଦେଶ ରକ୍ଷା କରିବାରେ ବେଶ୍ ପାରଙ୍ଗମ ହୋଇଥିଲେ। ଚୀନ, ବାଂଲାଦେଶ ଓ ପାକିସ୍ତାନ ସୀମାରେ ତାଙ୍କର ରଣକୌଶଳ ପାଇଁ ଆଜି ଭାରତର ସୀମା ସୁରକ୍ଷିତ ହୋଇପାରିଛି। ତାଙ୍କର ଆକସ୍ମିକ ବିୟୋଗରେ ଦେଶ ପାଇଁ ଅପୂରଣୀୟ କ୍ଷତି ଘଟିଥିବା ମତପ୍ରକାଶ ପାଇଥିଲା। ସେହିପରି ତିହିଡ଼ି ସଦର ବଜାରରେ ଓଟିଓ କ୍ୟାବ୍ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଶେଷରେ ଭୋଟପଡ଼ାସ୍ଥିତ ତାରିଣୀ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।